ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆବର୍ଷରୁ ଲାଗୁ ହେଲା ନୂଆ ନିୟମ, ଜାଣନ୍ତୁ କ'ଣ ପଡ଼ିବ ପ୍ରଭାବ। ବିଦାୟ ନେଇଛି 2024, ଆରମ୍ଭ ହୋଇଯାଇଛି 2025। ଚଳିତ ବର୍ଷ ଆରମ୍ଭରୁ କିଛି କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ଏହା ଲୋକଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନିୟମ ଗୁଡ଼ିକ ମଧ୍ୟରେ ୟୁପିଆଇ, ପେନ୍ସନ୍, କୃଷି ଋଣ, ରିଚାର୍ଜ ପ୍ଲାନ୍ ଭଳି ଅନ୍ୟ କିଛି କ୍ଷେତ୍ର ସାମିଲ ରହିଛି। ତେବେ କେଉଁ କ୍ଷେତ୍ରରେ ନିୟମ ସବୁ ପରିବର୍ତ୍ତନ ହୋଇଛି, ତାହା ଉପରେ ଏକ ନଜର ପକାଇ ନିଅନ୍ତୁ। ଫିଚର ଫୋନ୍ରେ ୟୁପିଆଇ ନେଣଦେଣ 10,000ରୁ ବୃଦ୍ଧି। ସେହିପରି କଲିଂ ଲାଗି ଭିନ୍ନ ରିଚାର୍ଜ ପ୍ଲାନ୍ ଲାଗୁ। ସେହିପରି ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ ପେନ୍ସନ୍ ରାଶି। ସେହିପରି ବିନା ଗ୍ୟାରେଣ୍ଟିରେ କୃଷକଙ୍କୁ 2 ଲକ୍ଷ ଟଙ୍କାର ଋଣ। ସେହିପରି ମହଙ୍ଗା ହେବ କାର୍, ବାଣିଜ୍ୟିକ ଯାନ। ସେହିପରି ପୁରୁଣା ଫୋନ୍ରେ କାମ କରିବନି ହ୍ୱାଟ୍ସଅପ୍। ସେହିପରି ଏପ୍ରିଲରୁ ଲାଗୁ ହେବ BS 7 ନିୟମ। ସେହିପରି କୋଚିଂରେ 16 ବର୍ଷରେ ଏଣ୍ଟ୍ରି କୋଚିଂ। ସେହିପରି ଦେଶରେ ବିଦେଶୀ ବିଶ୍ୱବିଦ୍ୟାଳୟ ଡିଗ୍ରୀ, ଯାହାକି ଏସବୁ ନିୟମରେ ହେଉଛି ବଡ଼ ପରିବର୍ତ୍ତନ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତି। ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତିକର ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦାମ। ତେବେ ନୂଆବର୍ଷ ଆରମ୍ଭରୁ ସରକାର ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର ହ୍ରାସ କରିଛନ୍ତି। ଆଜିଠାରୁ ଅର୍ଥାତ୍ ଜାନୁଆରୀ 1, 2025 ଠାରୁ ଏଲ୍ପିଜି ସିଲିଣ୍ଡର 14.50 ଟଙ୍କା ଅର୍ଥାତ୍ 14 ଟଙ୍କା 50 ପଇସା ଶସ୍ତା ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତଥର ମାର୍ଚ୍ଚ 1ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଥିଲା। ସୂଚନାଯୋଗ୍ୟ ଯେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେବଳ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ସ୍ଥିର କରନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ହେବ ହ୍ୱାଟ୍ସଆପ୍। ତେବେ ଏକ୍ସପାୟରି ମୋବାଇଲରେ ଚାଲିବନି ହ୍ୱାଟ୍ସଆପ୍, କିଣିବାକୁ ପଡ଼ିବ ନୂଆ ଫୋନ୍। ଜାଣନ୍ତୁ କେଉଁ କେଉଁ ଫୋନ୍ରେ ସର୍ଭିସ୍ ବନ୍ଦ କରିବ କମ୍ପାନୀ। ନୂଆବର୍ଷ ଆରମ୍ଭ ହୋଇଯାଇଛି। ବର୍ଷ ବଦଳିବା ସହିତ ଅନେକ ପରିବର୍ତ୍ତନ ମଧ୍ୟ ଘଟିବା ଆରମ୍ଭ ହୋଇଯାଇଛି। ବହୁଳ ବ୍ୟବହାର କରାଯାଉଥିବା ହ୍ୱାଟ୍ସଆପ୍ ମଧ୍ୟ ନିଜର ନିୟମରେ କିଛିଟା ପରିବର୍ତ୍ତନ କରିଛି। ହ୍ୱାଟ୍ସଆପ୍ କିଛି ଡିଭାଇସ୍ ଏବଂ ଆଣ୍ଡ୍ରଏଡ୍ ଭର୍ସନ ଉପରୁ ନିଜର ସପୋର୍ଟ ବନ୍ଦ କରିଦେଇଛି। ତେବେ ଏହି ବର୍ଷଠାରୁ ହିଁ କମ୍ପାନୀ କିଛି ଅପରେଟିଂ ସିଷ୍ଟମ ବାଲା ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରିଦେଇଛି। ଏହାଦ୍ୱାରା ଲକ୍ଷାଧିକ ୟୁଜର ପ୍ରଭାବିତ ହେଉଛନ୍ତି। ତେବେ ଆଣ୍ଡ୍ରଏଡ୍ର ସବୁଠାରୁ ପୁରୁଣା ଭର୍ସନ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ଏହା ପ୍ରଭାବ ପକାଇବ। ଯଦି କୌଣସି ଗ୍ରାହକ ଆଣ୍ଡ୍ରଏଡ୍ ଫୋନ୍ର କିଟକାଟ୍ ଭର୍ସନ ବ୍ୟବହାର କରୁଥାନ୍ତି, ତେବେ ସେ ଫୋନ୍ରେ ମଧ୍ୟ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଏ ଫୋନ୍ 10 ବର୍ଷ ପୂର୍ବେ ଆସିଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ନିଜର ଫୋନ୍ର ଆଣ୍ଡ୍ରଏଡ୍ ଭର୍ସନକୁ ଅପଡେଟ୍ କରିବାକୁ ପଡ଼ିବ, ନଚେତ୍ ନୂଆ ସ୍ମାର୍ଟଫୋନ୍ କିଣିବାକୁ ପଡ଼ିବ। ତେବେ ହ୍ୱାଟ୍ସଆପ୍ ବନ୍ଦ ହେବାକୁ ରହିଥିବା ଫୋନ୍ ଗୁଡ଼ିକ ହେଉଛି LG Optimus G, Nexus 4, G2 mini, L90, Samsung Galaxy S3, Galaxy Note 2, Galaxy X3, Galaxy X4 mini। ସେହିପରି HTC One X, One X Plus, Desire 500, Desire 601, Sony Xperia Z, Xperia SP, Xperia T, Xperia V। ସେହିପରି ମୋଟୋରୋଲା ମୋଟୋ ଜି, ରାଜର HD ଏବଂ ମୋଟୋ ଇ 2014 ସାମିଲ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜି କେତେ ଅଛି ସୁନା ଦର? ତେବେ gold price today, 1st January 2025। ସ୍ଥିର ରହିଛି ସୁନା ଦର। ନୂଆ ବର୍ଷରେ କିଣନ୍ତୁ ସୁନା ଗହଣା। ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଆଜି କଟକ ଏବଂ ଭୁବନେଶ୍ୱରରେ ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 78,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,500 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,150 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,200 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 98 ଟଙ୍କା 90 ପଇସା ରହିଥିବା ବେଳେ 8 ଗ୍ରାମ ପିଛା 791 ଟଙ୍କା 20 ପଇସା, 100 ଗ୍ରାମ ପିଛା 9,890 ଟଙ୍କା ଓ 1 କେଜି ପିଛା 98,900 ଟଙ୍କା ରହିଛି। ଦେଶର ବିଭିନ୍ନ ସହରରେ ସୁନାର ଦାମ: ଭୁବନେଶ୍ୱରରେ 71,500, କଟକରେ 71,500, ମୁମ୍ବାଇରେ 71,500, ନୂଆଦିଲ୍ଲୀରେ 71,650 ଟଙ୍କା, କୋଲକାତାରେ 71,500 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ହ୍ରାସ ପାଇଲା ବିମାନ ଭଡ଼ା। ଆଜିଠାରୁ ଶସ୍ତା ହୋଇଗଲା ବିମାନରେ ଯାତ୍ରା କରିବା। ନୂଆବର୍ଷରେ ବୁଲିବା ପ୍ଲାନ୍ କରିଥିଲେ ପଡ଼ିବନି ପକେଟ୍ ଉପରେ ପ୍ରଭାବ।
ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ନୂଆବର୍ଷ ଅବସରରେ ଯାତ୍ରୀଙ୍କ ପାଇଁ ବିମାନରେ ଟ୍ରାଭେଲ୍ କରିବା ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀମାନେ ଏୟାରଲାଇନ୍ସ କମ୍ପାନୀଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରି ବିମାନ ଇନ୍ଧନ ଦର ହ୍ରାସ ପାଇଁ ଘୋଷଣା କରିଛନ୍ତି। ଘରୋଇ ଏୟାରଲାଇନ୍ସ ପାଇଁ ଏୟାର ଟର୍ବାଇନ୍ ଫ୍ୟୁଲ୍ ଅର୍ଥାତ୍ ଏଟିଏଫ୍ ଦରରେ ପ୍ରତି କିଲୋମିଟର ପିଛା 1401 ଟଙ୍କା ହ୍ରାସ କରିଛନ୍ତି। ଏଟିଏଫ୍ର ଦର ହ୍ରାସ ପାଇବା ପରେ ଘରୋଇ ବିମାନ ଯାତ୍ରା ଶସ୍ତା ହୋଇପାରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଦରର ସମୀକ୍ଷା କରି ଏଟିଏଫ୍ର ମୂଲ୍ୟରେ ହ୍ରାସ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। 1 ଜାନୁଆରୀ 2025ରୁ ଘରୋଇ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ପାଇଁ ବିମାନ ଇନ୍ଧନ ମୂଲ୍ୟରେ ପାଖାପାଖି 1.50% ହ୍ରାସ କରାଯାଇଛି। ରାଜଧାନୀ ଦିଲ୍ଲୀରେ ଏଟିଏଫ୍ର ଦର ପ୍ରତି କିଲୋମିଟର ପିଛା 1401 ଟଙ୍କା 37 ପଇସା ହ୍ରାସ ପରେ ବର୍ତ୍ତମାନ 90,455.47 ଟଙ୍କା ହୋଇଯାଇଛି, ଯାହା ପୂର୍ବ ମାସରେ 81,856.84 ଟଙ୍କା ରହିଥିଲା। ତେବେ କୋଲକାତାରେ ଘରୋଇ ଏୟାରଲାଇନ୍ସ ନିଜର ଉଡ଼ାଣରେ ଏଟିଏଫ୍ ଭରିବା ପରେ ପ୍ରତି କିଲୋମିଟର ପିଛା 93,059.79 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହା ପୂର୍ବରୁ 94,551 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ମୁମ୍ବାଇରେ ନୂଆ ମୂଲ୍ୟ ଏଟିଏଫ୍ ହ୍ରାସ ପାଇଁ 84,551 ଟଙ୍କା ହୋଇଯାଇଛି, ଯାହା ପୂର୍ବରୁ 85,861 ରହିଥିଲା। ତେବେ ଏଥିସହିତ ଚେନ୍ନାଇରେ ଏହି ମୂଲ୍ୟ 95,231 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 93,670 ଟଙ୍କା ହୋଇଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। ନୂଆବର୍ଷରେ କମିଲା ଗ୍ୟାସ୍ ଦର। 2025ର ପ୍ରଥମ ଦିନରେ ମିଳିଲା ମହଙ୍ଗାର ଆଶ୍ୱସ୍ତି, ଶସ୍ତା ହୋଇଗଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ତେବେ ନୂଆବର୍ଷ 2025ର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଯାଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲ୍ପିଜି ସିଲିଣ୍ଡର ଦରରେ 14 ଟଙ୍କା 50 ପଇସା ହ୍ରାସ କରିଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ 1818 ଟଙ୍କା 50 ପଇସାରୁ ହ୍ରାସ ପାଇ 1804 ଟଙ୍କା ହୋଇଯାଇଛି। ଅଏଲ୍ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତି ମାସରେ ପ୍ରଥମ ଦିନରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ ସଂଶୋଧନ କରାଯାଇ ନୂଆ ଦରର ଘୋଷଣା କରାଯାଇଥାଏ। ତେବେ ଏଥିସହିତ ନୂଆ ବର୍ଷରେ ଏହି କମ୍ପାନୀଗୁଡ଼ିକ ନିଜର ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ଦେଇ 19 କିଲୋ ଏଲ୍ପିଜି ସିଲିଣ୍ଡର ଦରରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। 1 ଜାନୁଆରୀ 2025ରେ ଦିଲ୍ଲୀରେ 19 କିଲୋର ଏଲ୍ପିଜି ସିଲିଣ୍ଡର ଭରିବା ବର୍ତ୍ତମାନ 1804 ଟଙ୍କା ଦେବାକୁ ପଡ଼ିବ, ଯାହା ପ୍ରଥମେ 1818 ଟଙ୍କା 50 ପଇସା ଦେବାକୁ ପଡ଼ୁଥିଲା। ସେହିପରି କୋଲକାତାରେ ଏହି ଦର ହ୍ରାସ ପାଇ 1911 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ 1927 ଟଙ୍କା ରହିଥିଲା। ସେହିପରି ମୁମ୍ବାଇରେ ଏହି ମୂଲ୍ୟ 1756 ଟଙ୍କା ହୋଇଯାଇଛି, ଯାହା ପୂର୍ବରୁ 1771 ଟଙ୍କା ରହିଥିଲା। ଚେନ୍ନାଇରେ 1980 ଟଙ୍କା 50 ପଇସାରୁ ହ୍ରାସ ପାଇ 1966 ଟଙ୍କା ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର। ନୂଆବର୍ଷରେ ବଡ଼ ଝଟକା, ବନ୍ଦ ହୋଇଯିବ ଏହିସବୁ ବ୍ୟାଙ୍କ ଆକାଉଣ୍ଟ। କ'ଣ ଆପଣ ବି କରୁଛନ୍ତି ଏହିସବୁ ଭୁଲ? ତେବେ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। 2025 ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆର୍ବିଆଇ, ବ୍ୟାଙ୍କିଂ ସିଷ୍ଟମରେ ବଡ଼ ପରିବର୍ତ୍ତନ କରିବା ନେଇ ଘୋଷଣା କରିଛି। ଆର୍ବିଆଇର ଏହି ନିଷ୍ପତ୍ତି କାରଣରୁ କୋଟି କୋଟି ଗ୍ରାହକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବ୍ୟାଙ୍କ ଠକେଇ ମାମଲାକୁ ରୋକିବା ପାଇଁ ଆର୍ବିଆଇ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ବ୍ୟାଙ୍କିଂ ସେକ୍ଟରରେ ଡିଜିଟାଲାଇଜେସନକୁ ଗୁରୁତ୍ୱ ଦେବା ସହିତ ସାଇବର କ୍ରାଇମ୍ ରୋକିବା ଦିଗରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଗତ 12 ମାସ ହେବ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ୍ କରାଯାଉ ନାହିଁ, ବିଶେଷ କରି ସେ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଆକାଉଣ୍ଟରେ ଜମା ରାଶି ଶୂନ୍ୟ ରହିଛି, ତେବେ ସେହି ବ୍ୟାଙ୍କ ଖାତା ବି ବନ୍ଦ ହୋଇଯିବ। ଯଦି କୌଣସି ଗ୍ରାହକଙ୍କ ଆକାଉଣ୍ଟରେ ଲମ୍ବା ସମୟ ଧରି ଜିରୋ ବାଲାନ୍ସ ରହିଛି, ତେବେ ସେ ଆକାଉଣ୍ଟ ମଧ୍ୟ ବନ୍ଦ କରିଦେବ ଆର୍ବିଆଇ। 2 ବର୍ଷ କିମ୍ବା ତାଠାରୁ ଅଧିକ ଦିନ ଧରି ଯେଉଁ ଗ୍ରାହକ ଆକାଉଣ୍ଟରେ କୌଣସି ପ୍ରକାର କାରବାର କରୁନାହାନ୍ତି, ବ୍ୟାଙ୍କ ସେ ଆକାଉଣ୍ଟକୁ ମଧ୍ୟ ବନ୍ଦ କରିଦେବ। ଏସବୁ ଆକାଉଣ୍ଟରେ ଲୋକମାନେ ଠକେଇର ଶିକାର ହେଉଛନ୍ତି, ଯାହାର ମୁକାବିଲା କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ବର୍ଷ ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର। 2025 ଲାଗି ରହିବ ଅଶାନ୍ତି, ଅଘଟଣ, ପ୍ରାକୃତିକ ଦୁର୍ବିପାକର ସାମ୍ନା କରିବ ଓଡ଼ିଶା। 2025 ଜାନୁଆରୀ 1, ଯାହାକି ବୁଧବାର ଦେଖିଲେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, ମୀନ ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କୁମ୍ଭ ରାଶିରେ ଶୁକ୍ର, ଶନି, ମୀନ ରାଶିରେ ରାହୁ ଅବସ୍ଥିତ। ଏହି ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆମ୍ଭେ ଫଳାଦେଶ ପ୍ରକାଶ କରିଛୁ। ଓଡ଼ିଶାର ରାଶି ନକ୍ଷତ୍ରକୁ ବିଚାର କଲେ ଧନୁ ଲଗ୍ନ କର୍କଟ ରାଶିରେ ବର୍ଷ ଆରମ୍ଭରୁ ମଙ୍ଗଳ ଅବସ୍ଥାନ କରୁଥିବାରୁ ରାଜ୍ୟରେ ବହୁ ନୂତନ ପ୍ରକଳ୍ପର ଶୁଭାରମ୍ଭ ହେବ। ବିଦେଶୀ ପୁଞ୍ଜି ନିବେଶର ରାଜ୍ୟରେ ବୃଦ୍ଧି ପାଇବ। ଶନି ସ୍ୱସ୍ଥାନ କୁମ୍ଭ ରାଶିରେ ଶୁକ୍ରଙ୍କ ସହିତ ଥିବାରୁ ଏବଂ କର୍କଟ ରାଶିର ଅଷ୍ଟମାଧିପତି ହୋଇଥିବାରୁ ଶୁକ୍ର ଚତୁର୍ଥ ଏବଂ ଏକାଦଶ ଅଧିପତି ହୋଇଥିବାରୁ ରାଜନୈତିକ କ୍ଷେତ୍ରରେ ଉତ୍ଥାନ ପତନ, ନୂତନ ସମୀକରଣ ଦେଖାଦେବା ସହିତ ବହୁ ବ୍ୟକ୍ତି ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦମର୍ଯ୍ୟାଦା ଫେବୃଆରୀ 14 ତାରିଖରେ ଲାଭ କରିବେ। ତେବେ ଦୁର୍ନୀତିଖୋର ବହୁ ଉଚ୍ଚ ଅଧିକାରୀ ନିଜର ପଦମର୍ଯ୍ୟାଦା ହରାଇବେ। ପୋଲିସ ସେବା କ୍ଷେତ୍ରରେ ଉନ୍ନତିକରଣ ଜନମାନସକୁ ଆଶ୍ୱସ୍ତି ପ୍ରଦାନ କରିବ। ଚଳିତ ବର୍ଷ ବିଶ୍ୱସ୍ତରରେ ଓଡ଼ିଶା ସୁନାମ ଅର୍ଜନ କରିବ ଏବଂ ସିଦ୍ଧ ଲାଭ କରିବ। ରାଜ୍ୟବାସୀଙ୍କ ପାଇଁ ସମୃଦ୍ଧର ବର୍ଷ ହେବ। ସେହିପରି ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ସ୍ୱଳ୍ପ ବୃଷ୍ଟି ଏବଂ ଡିସେମ୍ବର ପର୍ଯ୍ୟନ୍ତ ବହୁ ବୃଷ୍ଟି, ଅନେକ ଲଘୁଚାପ, ଚାରୋଟି ଭୂମିକମ୍ପ, ବହୁବାର ବଜ୍ରଘାତ ଭୋଗିବାକୁ ପଡ଼ିବ। କେତେକ ସ୍ଥାନରେ ବିପର୍ଯ୍ୟୟକୁ ଏଡ଼ାଇ ହେବ ନାହିଁ। ବିଜ୍ଞାନ କ୍ରୀଡ଼ା କ୍ଷେତ୍ରରେ ନୂତନ ସମ୍ଭାବନା, ଆଧ୍ୟାତ୍ମିକ କ୍ଷେତ୍ରରେ ପଦମର୍ଯ୍ୟାଦା ସହିତ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ଅସ୍ମିତା ବିଶ୍ୱକୁ ପ୍ରଭାବିତ କରିବ। ଏବର୍ଷ ଗୋଟିଏ ସୂର୍ଯ୍ୟପରାଗ ଓ ତିନୋଟି ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ନୂତନ ଇତିହାସ ସୃଷ୍ଟି କରିବ। ବିଦେଶୀ ପୁଞ୍ଜିପତିମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ଓଡ଼ିଶାରେ ବହୁ ନିଯୁକ୍ତି ସୃଷ୍ଟି ହେବାର ମୂଳଦୁଆ ପଡ଼ିବ। ଏବର୍ଷ ବିଶିଷ୍ଟ ବ୍ୟକ୍ତିଙ୍କର ନିଧନ କାରଣରୁ ରାଜ୍ୟବାସୀ ମର୍ମାହତ ହେବେ। ଆକସ୍ମିକ ଦୁର୍ଘଟଣା ବୃଦ୍ଧିର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରାହୁ ବୃଷ ରାଶିରେ ଅବସ୍ଥାନ କରୁଥିବାରୁ ରାଜନୈତିକ ଦଳମାନେ ନିଜର ଭିତରେ ଛାୟା ଯୁଦ୍ଧ ସୃଷ୍ଟି କରିବେ। ନିଜ ଦଳର ନେତାମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବେ, ଯାହାକି ଅପମାନିତ କରିବାକୁ ମଧ୍ୟ ପଛେଇବେ ନାହିଁ। ଏ ବର୍ଷଟି ଶୁଭାଶୁଭ ଦେଇ ଗତି କରୁଥିବାରୁ ରାଜ୍ୟବାସୀ ପ୍ରଭୁ ଜଗନ୍ନାଥ ଓ ନିଜର ଇଷ୍ଟଙ୍କର ଶରଣାପନ୍ନ ହେଲେ ସଫଳତା ଲାଭ କରିବେ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଖୁସି ଖବର, ନୂଆବର୍ଷରେ ତିନିଥର ସୁଭଦ୍ରା ଟଙ୍କା ମିଳିବା ନେଇ ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ନୂଆବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଏମିତି କିଛି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ମଧ୍ୟ ଦେଇଥିଲେ ସେ। ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ସୋମବାର ଏହା କହିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆ ବର୍ଷରେ ମାଆମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାଆମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ଅଧିକା।